ମୁଁ ନିବେଦିତା ପାଗଳ, ସିଂହପୁର, ବିଞ୍ଝାରପୁର, ଯାଜପୁର। ସାହିତ୍ୟ ମହକର ଗଳ୍ପ ବିଭାଗକୁ ମୁଁ ସ୍ୱାଗତ ଜଣାଉଛି। ପବିତ୍ର ବଡ଼ଦିନ ଉପଲକ୍ଷେ ମୋର ଅଗଣିତ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ଉପଲକ୍ଷେ ମୋର ଭକ୍ତିଭରା ପ୍ରଣାମ। ଆଶା କରୁଛି ଆପଣମାନଙ୍କୁ ଏ ଗଳ୍ପଟି ନିଶ୍ଚିନ୍ତ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆସନ୍ତୁ ଶୁଣିବା ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଗୋଟେ ଗଳ୍ପ, ସେଇ ପୁଣ୍ୟାତ୍ମାଙ୍କ ଉପରେ, ଯାହାର ନାଁ ରହିଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜି ଆମେ ତାଙ୍କର ଜନ୍ମ କାହାଣୀ, ତାଙ୍କର ପିତାମାତାଙ୍କ ବିଷୟରେ ଆଲୋକପାତ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାଙ୍କର ନାମ ଥିଲା ମରିୟମ ଏବଂ ଜୋସେଫଙ୍କ ସହ ତାଙ୍କର ବିବାହ ସ୍ଥିର ହୋଇଥିଲା। କିନ୍ତୁ ମରିୟମ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ପବିତ୍ର ଆତ୍ମାଙ୍କୁ ସେ ଗର୍ଭରେ ଧାରଣ କରିଥିଲେ। ପବିତ୍ର ଆତ୍ମାଙ୍କର ଶକ୍ତି ବଳରେ ସେଥିପାଇଁ ସେ ଗର୍ଭବତୀ ଥିଲେ। ମରିୟମ ଏଥିପାଇଁ ବହୁତ ଅପମାନିତ ମଧ୍ୟ ହେଇଥିଲେ। ବିଭିନ୍ନ ଲୋକମାନେ ବିଭିନ୍ନ କଥା ତାଚ୍ଛଲ୍ୟ କରିକି କହୁଥିଲେ, ଯେହେତୁ ସେ ବିବାହ ପୂର୍ବରୁ ଗର୍ଭବତୀ। ଜୋସେଫ ଯିଏ ମରିୟମଙ୍କର ଭାବି ସ୍ୱାମୀ ଥିଲେ, ସେ ଜଣେ ଧାର୍ମିକ ବ୍ୟକ୍ତି ମଧ୍ୟ ଥିଲେ, ମହାନ ବ୍ୟକ୍ତି ଥିଲେ। ସେ ଲୋକମାନଙ୍କର ଏ ଅପମାନକୁ ସହିପାରୁନଥିଲେ। ତେଣୁ ମନେ ମନେ ସ୍ଥିର କଲେ ଯେ ମୁଁ ମରିୟମକୁ ଛାଡ଼ପତ୍ର ଦେବି। ଏହା ଚିନ୍ତା କରିବା ସମୟରେ ଈଶ୍ୱରଙ୍କର ନିର୍ଦ୍ଦେଶ ଯାହା ତାହା ହିଁ ଘଟିଲା। ଜୋସେଫ ଏହା ଭାବୁଥାନ୍ତି, ଠିକ୍ ସେଇଆ ହେଲା। ଠାକୁର ପରମେଶ୍ୱରଙ୍କର ଏକ ଦୂତ ମରିୟମକୁ ସ୍ୱପ୍ନାଦେଶ ଦେଇ କହିଲେ, ଜୋସେଫ, ତୁମେ ମରିୟମକୁ ନିଜର ପତ୍ନୀ ଭାବରେ ସ୍ୱୀକାର କର, କାରଣ ତାହାଙ୍କ ଗର୍ଭରେ ଯେଉଁ ଶିଶୁ ତାହା ପବିତ୍ର ଆତ୍ମାଙ୍କର। ସେ ଶିଶୁଟିକୁ ସେ ଜନ୍ମ ଦେବେ। ସେ ଶିଶୁ ଭବିଷ୍ୟତ ବକ୍ତା ମାଧ୍ୟମରେ ଏ ଦୁନିଆକୁ ଆସିବେ। ଈଶ୍ୱର ଯାହା ଚାହିଁଲେ ତାହା ସଫଳ ନିମନ୍ତେ କରିବା ନିମନ୍ତେ ଏହା ଘଟିଛି। ସେ ଯେତେବେଳେ ଶିଶୁଟିକୁ ଜନ୍ମ ଦେବେ, ତାଙ୍କର ନାମ ହିମାୟୁଲ ରଖିବ। ହିମାୟୁଲ ଅର୍ଥ ପରମେଶ୍ୱର ଆମ ସାଥିରେ ଅଛନ୍ତି। ଜୋସେଫ ସଙ୍ଗେ ସଙ୍ଗେ ନିଦରୁ ଉଠିଗଲେ। ଯାହା ଈଶ୍ୱର ଯେମିତି କହିଥିଲେ ସ୍ୱପ୍ନାଦେଶରେ, ଠିକ୍ ସେମିତି କଲେ। ସେ ମରିୟମକୁ ବିବାହ ମଧ୍ୟ କଲେ ଏବଂ ଶିଶୁ ନିଜ ଲୋକଙ୍କର ପାପରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ। ସମୟ ଗଡ଼ିବା ସହିତ ଶିଶୁଟି ମଧ୍ୟ ଜନ୍ମ ଦେଲା। ପୁଅଟିର ନାମ ରଖିଲେ ଯୀଶୁ। ସେତେବେଳର ହେରୋଦଙ୍କ ରାଜତ୍ୱ କାଳରେ ଯିହୁଦା ରାଜ୍ୟର ବେଥଲହୋମ ନଗରୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। କୁହାଯାଏ, ଲୋକଲୋଚନରେ ଶୁଣାଯାଏ ଯେ ସେ ମେଷ ଗୁହାଳରେ ଜନ୍ମଗ୍ରହଣ କରିଥିଲେ ବୋଲି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଇସାରିଲା ପରେ ଜେରୁସାଲାମର କେତେକ ପଣ୍ଡିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ ପୂର୍ବ ଦେଶରୁ ଆସିଲେ। ସେତେବେଳେ ଯିଏ ଯିହୁଦୀମାନଙ୍କର ରାଜା ଥିଲେ, ତାଙ୍କୁ ପଚାରିଲେ ପଣ୍ଡିତ, ନବଜାତ ଶିଶୁ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ଆମେ ପୂର୍ବ ଦେଶରୁ ପଣ୍ଡିତମାନେ ଆସିଛୁ। ଆମେ ଦେଖିଲୁ ଏକ ତାରା ଉଇଁବାର। ସେଇ ତାରା ପ୍ରମାଣ କରୁଛି ସେ ଯେ ଜନ୍ମ ହେଇସାରିଛନ୍ତି। ତେଣୁ ଆମେମାନେ ସେ ତାଙ୍କୁ ପ୍ରଣାମ କରିବାକୁ ଚାଲି ଆସିଲୁ। ସେତେବେଳେ ହଠାତ୍ ଉଦ୍ବିଗ୍ନ ହେଇଗଲେ ରାଜା ହିରୋଦ। ଯିହୁଦୀମାନଙ୍କର ନୂଆ ରାଜାଙ୍କର କଥା ଶୁଣି ବହୁତ ଚିନ୍ତିତ ମଧ୍ୟ ହେଲେ ଜେରୁସାଲାମର ଲୋକମାନେ। ତାପରେ ହିରୋଦ ହୃଦା ସମାଜର ସମସ୍ତ ଧର୍ମଯାଜକ, ଧର୍ମଶାସ୍ତ୍ରଜ୍ଞ, ପଣ୍ଡିତ ଏମାନଙ୍କୁ ନେଇ ଏକ ଆଲୋଚନା ବୈଠକ କଲେ। ସେମାନଙ୍କୁ ପଚାରିଲେ ଯେ ଖ୍ରୀଷ୍ଟ କେଉଁଠାରେ ଜନ୍ମ ହେବେ? ବେଥଲହୋମ ନଗରୀର ଯିହୁଦା ରାଜ୍ୟର ଲେଖିଛନ୍ତି। ଏ ସମସ୍ତ ଶାସ୍ତ୍ରରେ କଥା ଲେଖା ଅଛି। ଯିହୁଦା ପ୍ରଦେଶର ବେଥଲେହେମ ତୁମରି ଭିତରୁ ଜଣେ। ଯିହୁଦା ଶାସକମାନଙ୍କ ମଧ୍ୟରେ ତୁମେ ମହାନ। ଆଗାମୀ ଭବିଷ୍ୟତର ଶାସକ ତୁମରି ଭିତରୁ ଜଣେ ଇସ୍ରାଏଲକୁ ଲୋକମାନଙ୍କୁ ବାଟ କଢ଼ାଇ ନେବେ। ତାପରେ ହିରୋଦ ପଣ୍ଡିତମାନଙ୍କ ସହ ଯେଉଁମାନେ ପୂର୍ବ ଦେଶରୁ ଆସିଥିଲେ ସେମାନଙ୍କୁ ନେଇ ଗୁପ୍ତ ବୈଠକ କଲେ। ପଣ୍ଡିତମାନଙ୍କୁ ପଚାରିଲେ ଯେ ତାରା ଦେଖିଥିବାର ପ୍ରଥମ ସମୟ ବା ନିର୍ଘଣ୍ଟ ସମୟ। ତାପରେ ବେଥଲହମ ପଠାଇଲେ ପଣ୍ଡିତମାନଙ୍କୁ ରାଜା ଶିଶୁଟିର ଖବର ନେବା ପାଇଁ। ପଣ୍ଡିତମାନେ, ତୁମେ ଶିଶୁଟିର ଖବର ପାଇଗଲେ ମୋତେ ଜଣାଇବ, ମୁଁ ସେଠାକୁ ଯାଇ ପ୍ରଣାମ କରିଆସିବି। ଚାଲିଗଲେ ପଣ୍ଡିତମାନେ। ଯେଉଁ ତାରାକୁ ପୂର୍ବ ଦେଶରେ ସେମାନେ ଦେଖିଥିଲେ, ପୁଣି ଥରେ ସେଇ ତାରାକୁ ସେ ଆଉ ଥରେ ଦେଖିଲେ। ଯେଉଁଠି ଶିଶୁ ଜନ୍ମ ହୋଇଥିଲା ସେଇ ଜାଗାକୁ ତାରାଟି ଆଗେ ଆଗେ ଚାଲିଲା, ସଠିକ ଜାଗାରେ ଯାଇ ମଧ୍ୟ ପହଞ୍ଚିଲା। ପଣ୍ଡିତମାନେ ମଧ୍ୟ ସେ ତାରାକୁ ଲକ୍ଷ୍ୟ କରି କରି ସେ ଶିଶୁଟି ପାଖରେ ଯାଇ ପହଞ୍ଚିଲେ। ପଣ୍ଡିତମାନେ ତାଙ୍କର ଘରକୁ ଗଲେ, ଦେଖିଲେ ମାତା ମରିୟମ ଏବଂ ଶିଶୁକୁ ଦେଖି ପ୍ରଣାମ ମଧ୍ୟ କଲେ। ପ୍ରଣାମ କରିସାରିଲା ପରେ ଆଣିଥିବା ଉପହାର ସୁନା, ଗନ୍ଧରସ, ଘୁଙ୍ଗୁର ଉପହାର ମଧ୍ୟ ଶିଶୁକୁ ଦେଲେ। କିନ୍ତୁ ପଣ୍ଡିତମାନେ ଯେତେବେଳେ ଯିବା ପାଇଁ ବାହାରିଲେ, ସେତେବେଳେ ପରମେଶ୍ୱରଙ୍କର ଏକ ଦୂତ ସ୍ୱପ୍ନାଦେଶ ଦେଇ କହିଲେ କି ତୁମେ ରାଜା ହିରୋଦଙ୍କ ପାଖକୁ ନ ଯାଇ ଅନ୍ୟ ରାସ୍ତା ଦେଇ ନିଜ ଦେଶକୁ ଫେରିଯାଅ, କାରଣ ରାଜା ହିରୋଦ ଶିଶୁଟିକୁ ମାରିଦେବାକୁ ଚାହୁଁଛନ୍ତି। ପରମେଶ୍ୱରଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ କହିଲେ। ତତ୍କ୍ଷଣାତ୍ ପଣ୍ଡିତମାନେ ଚାଲିଗଲା ପରେ ତତ୍କ୍ଷଣାତ୍ ଏବଂ ମରିୟମ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ନେଇ ରାତିରେ ମିଶର ଦେଶ ଯିବା ପାଇଁ ପ୍ରଭୁ ପରମେଶ୍ୱର ଆଦେଶ ଦେଲେ। ଏହା ମଧ୍ୟ କହିଲେ ଯେ ମୁଁ ଯେପର୍ଯ୍ୟନ୍ତ ଆଦେଶ ନ ଦେଇଛି ତୁମେ ସେ ପର୍ଯ୍ୟନ୍ତ ସେଇ ମିଶର ରାଜ୍ୟରେ ରହିବ, କାରଣ ଏ ଶିଶୁଟିକୁ ମାରିବା ପାଇଁ ହିରୋଦ ଚାହୁଁଛନ୍ତି। ଯୋସେଫ ହିରୋଦଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେଠାରେ ରହିଲେ। ପରମେଶ୍ୱର ଯାହା କହିଥିଲେ ତାହା କଥା ମଧ୍ୟ ମାନିଲେ, ପ୍ରଭୁଙ୍କ କଥା ମାନିଲେ। ପରମେଶ୍ୱର କହିଲେ, ମୁଁ ମୋର ପୁଅକୁ ମିଶରକୁ ବାହାର କରି ଆଣିଛି। ଏପଟେ ବୋକା ବନେଇ ଅଲଗା ରାସ୍ତାରେ ନିଜ ଦେଶକୁ ପଣ୍ଡିତମାନେ ଫେରି ଯାଇଛନ୍ତି। ଯେତେବେଳେ ରାଜା ହିରୋଦ ଜାଣିଲେ, ସେ ରାଗିଯାଇ ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ସେ ଜାଣିଥିଲେ ଶିଶୁପୁତ୍ରର ଜନ୍ମ ସମୟ। ପଣ୍ଡିତମାନଙ୍କ ଠାରୁ ସେ କଥା ମଧ୍ୟ ସେ ସଠିକ ସମୟ ସେ ମଧ୍ୟ ଜାଣିସାରିଥିଲେ। ସେ କଥା ପ୍ରାୟ 2 ବର୍ଷ ତଳର କଥା ହେଇଥିବାରୁ ବେଥଲିମର ଆଖପାଖ ଅଞ୍ଚଳର ଦୁଇ ଶିଶୁ, ତାଠାରୁ କମ୍ ଶିଶୁପୁତ୍ରଙ୍କୁ ମାରି ହତ୍ୟା କରିଦେଲେ। ତାପରେ ଦୁଃଖର ସ୍ୱର ଶୁଭିଲା, ଅତିଶୟ ବିଳାପର ସ୍ୱର ମଧ୍ୟ ଶୁଭିଲା। ପୁଣି ପରମେଶ୍ୱରଙ୍କର ଜଣେ ଦୂତ ଯୋସେଫଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, ଯୋସେଫ ଉଠ, ପିଲା ଏବଂ ତା ମାଆକୁ ନେଇ ଇସ୍ରାଏଲର ନେଇଯାଅ, ସେମାନେ ମରିହଜି ଗଲେଣି। ତାପରେ ଯୋସେଫ ନିଦରୁ ଉଠିଲେ, ଶିଶୁଟିଙ୍କୁ ଏବଂ ମରିୟମକୁ ଧରି ଇସ୍ରାଏଲ ଫେରିଯିବା ପାଇଁ ବାହାରିଲେ। ତେଣୁ ଇସ୍ରାଏଲ ମଧ୍ୟ ଫେରିଗଲେ। କିନ୍ତୁ ଯୋସେଫ ଶୁଣିଲେ ଯେ ରାଜା ହିରୋଦଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ରାଜା ହୋଇଛନ୍ତି। ତେଣୁ ସେ ଜାଗାକୁ ଯିବା ପାଇଁ ସେ ମଧ୍ୟ ଡରୁଥିଲେ ବା ଭୟ କରୁଥିଲେ ଶିଶୁଟି ପାଇଁ। ପରମେଶ୍ୱରଙ୍କର ଦୂତ ପୁଣି ଆଦେଶ ଦେଲେ, ସ୍ୱପ୍ନରେ ସ୍ୱପ୍ନାଦେଶ ଦେଇ କହିଲେ, ହେ ଯୋସେଫ, ତୁମେ ଗାଲିଲି ପ୍ରଦେଶ ଚାଲିଯାଅ। ପ୍ରଭୁଙ୍କ ଆଦେଶ ପାଇ ଯୋସେଫ, ମରିୟମ ଏବଂ ସେ ଶିଶୁ ଗାଲିଲି ପ୍ରଦେଶ ଚାଲିଗଲେ। ସେଠାରେ ପହଞ୍ଚି ନାଜରିତ ଗଲେ। ଏହା ପରମେଶ୍ୱରଙ୍କର ଆଦେଶ ଥିଲା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଠାକୁ ଗଲେ। ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କର ମଙ୍ଗଳ ମନାସି ରହୁଛି। ମୁଁ ନିବେଦିତା। ଆପଣମାନଙ୍କ ଜୀବନ ଭଲରେ ବିତୁ, ଏହା ହିଁ ବଡ଼ଦିନର ଶୁଭକାମନା।